ଗୋଟେ ସୁନ୍ଦର କଥା, ଆପଣଙ୍କ ପ୍ରଶ୍ନରେ ହିଁ ଉତ୍ତର ଅଛି। ନାଁଟି ସିନା ବୁଢ଼ୀ ଠାକୁରାଣୀ ବା ଠାକୁରାଣୀ ବୋଲି ଆମେ କହୁଛେ, ଯେତେବେଳେ ଯାତ୍ରା ହୁଏ ମା ଆସନ୍ତି ଝିଅ ରୂପରେ। ସେଥିପାଇଁ ତାଙ୍କର ଯେଉଁ ବାହନ ହିଂସ୍ର ବାଘ, ସିଏ ମଧ୍ୟ ନାଚି ଉଠେ ମାଆଙ୍କୁ ଆନନ୍ଦ ଅଧୀରରେ ଦେଖିକିରି। ଯିଏ ଛୋଟ ଝିଅ ହିସାବରେ ମାଆଙ୍କୁ ଦେଖିବ, କ'ଣ ଆନନ୍ଦ ନ ହେବ କହନ୍ତୁ? ଦେବତାମାନେ ଆସନ୍ତି, ଦେବୀମାନେ ଆସନ୍ତି, ସମସ୍ତ ପ୍ରକାର ଜନ୍ତୁ ମଧ୍ୟ ଆସନ୍ତି। ସମସ୍ତଙ୍କର ଉତ୍ସାହ ଥାଏ, ଇଚ୍ଛା ଥାଏ ମାଆଙ୍କୁ ଆନନ୍ଦରେ ନାଚି ନାଚି ଗାଇ ଗାଇ ମାଆଙ୍କୁ କେମିତି ଖୁସି କରିବେ। କାରଣ ମା ଖୁସି ହେଲା କ୍ଷଣି କୋଟି କୋଟି ଆଶୀର୍ବାଦ ଦେଇଦେବେ। ଏଇ ଯେଉଁ ପରମ୍ପରାରେ ଆପଣଙ୍କର ଯାହା ଆପଣଙ୍କର ଉଦ୍ଦେଶ୍ୟ ଅଛି ପଚାରିବାରେ, ତା ହେଉଛି ଯେତେବେଳେ ଛୋଟ ଝିଅଟି ହେଇକି ଆସନ୍ତି, ତାଙ୍କୁ ଦୁଇଟି ଜିନିଷର ଆବଶ୍ୟକତା ପଡ଼େ। ଗୋଟେ ହେଉଛି ଦୋଳି, ଗୋଟେ ହେଉଛି ବିଛଣା, ଆମ ପରମ୍ପରା। ସେଥିପାଇଁ ଏ ଦୁଇଟି ରଥ, ଦୋଳି ରଥ ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ରଥ, ମାଆଙ୍କ ପ୍ରିୟ ରଥ। ସାନ୍ତରାଣୀ ସାଙ୍ଗରେ ଆଉ ଗୋଟେ ରଥ ହେଉଛି ବିଛଣା ରଥ। ଏଇ ରଥ ଏଥିପାଇଁ ପ୍ରିୟ ଯେ ଯେହେତୁ କନ୍ୟା ରତ୍ନ ପରମ୍ପରା, କନ୍ୟା ପୂଜା ପରମ୍ପରା ଆମର, ମୁଁ ଆପଣଙ୍କୁ ଯେଉଁ ବାରମ୍ବାର କହୁଛି, କନ୍ୟା ରତ୍ନ ପୂଜା ପରମ୍ପରା ଗଞ୍ଜାମ ଜିଲ୍ଲାରେ ବହୁତ, କେବଳ ଠାକୁରାଣୀ ଯାତ୍ରା ନୁହେଁ, ବିଭିନ୍ନ ସମୟରେ ହେଇ ଆସିଛି। କନ୍ୟାକୁ ବହୁତ ଗୁରୁତ୍ୱ ଦିଆଯାଏ ଏଠି। ସେଥିପାଇଁ କନ୍ୟା ଜନ୍ମ ହେଲା କ୍ଷଣି, ଛୋଟ ଝିଅ ଜନ୍ମ ହେଲା କ୍ଷଣି, ପୁଅଟେ ବା ଝିଅଟେ, ସେତେବେଳେ ପ୍ରଥମେ ଆବଶ୍ୟକତା ପଡ଼େ ଦୋଳି ଏବଂ ବିଛଣା। ସେଥିପାଇଁ ଦୋଳି ରଥ ଏବଂ ବିଛଣା ରଥ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଲିଭେଇଥାଏ। ଆଉ ମାଆଙ୍କର ସର୍ବଶ୍ରେଷ୍ଠ ପ୍ରିୟ ରଥ ହେଉଛନ୍ତି ଏ ଦୁଇଟି, ବିଛଣା ରଥ, ଦୋଳି ରଥ।